ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନୁଷ୍ୟର ଜୀବନଶୈଳୀରେ ବୀର୍ଯ୍ୟ ବା ସ୍ପର୍ମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କୁହାଯାଏ ଯେ ମନୁଷ୍ୟର ବଳ ହେଉଛି ବୀର୍ଯ୍ୟ। ଏହା ମନୁଷ୍ୟ ପାଇଁ ବ୍ରହ୍ମ ବା ଜୀବନ କୁହାଯାଏ। କିନ୍ତୁ ଆଧୁନିକ ଜୀବନଶୈଳୀରେ ମଣିଷ ଉତ୍ତେଜିତ ହୋଇ ମନୁଷ୍ୟ ଅପ୍ରାକୃତିକ ଭାବରେ ବୀର୍ଯ୍ୟ ନଷ୍ଟ କରି ଚାଲିଥାଏ। ଆସନ୍ତୁ ଜାଣିବା ବୀର୍ଯ୍ୟ କିପରି ତିଆରି ହୁଏ। ବୀର୍ଯ୍ୟ ମନୁଷ୍ୟ ଅସ୍ଥିମଜ୍ଜାରୁ ତିଆରି ହୋଇଥାଏ। ଅସ୍ଥିମଜ୍ଜା ରକ୍ତରୁ ତିଆରି ହୋଇଥାଏ। ଏହି ରକ୍ତ ଆମର ଭିଟାମିନ୍ ଓ ଭଲ ଭଲ ଖାଇବା ଠାରୁ ମିଳିଥାଏ। କିପରି ତିଆରି ହୁଏ? ବୀର୍ଯ୍ୟ ତିଆରି କରିବା ଏକ ଦୀର୍ଘ ପ୍ରକ୍ରିୟା ଅଟେ। ଏକ ପୂର୍ଣ୍ଣ ବୀର୍ଯ୍ୟ ତିଆରି କରିବା ପାଇଁ ପ୍ରାୟ 64ରୁ 70 ଦିନ ଲାଗିଥାଏ। ଏକ ପୂର୍ଣ୍ଣ ବୀର୍ଯ୍ୟରେ 300 ମିଲିୟନରୁ ଅଧିକ ଶୁକ୍ରାଣୁ ଥାଆନ୍ତି। ପ୍ରତିଦିନ 3 ମିଲିୟନ ଶୁକ୍ରାଣୁ ତିଆରି ହୁଏ ଆଉ ପ୍ରତି ସେକେଣ୍ଡରେ 1500ରୁ ଅଧିକ ଶୁକ୍ରାଣୁ ତିଆରି ହୁଏ। ଏହି ଶୁକ୍ରାଣୁ ହିଁ ନାରୀମାନଙ୍କ ଅଣ୍ଡକୋଷରେ ମିଶି ସନ୍ତାନ ତିଆରି କରିବାରେ ଲାଗିଥାଏ, ଯାହା ଭାଗ୍ୟରେ ଥିଲେ ମିଳେ। ଅଧିକ ନଷ୍ଟ ହେଲେ କ'ଣ ହେବ? ଦୁର୍ବଳ ଲାଗିବ, ନାନା ରୋଗ ଅଧୀନରେ ଘଟିବ, ହାଡ଼ ଦୁର୍ବଳ ହେଇଯିବ, ମୁଣ୍ଡରୁ କେଶ ଝଡ଼ିବ, ମାନସିକ ସ୍ମରଣ ଶକ୍ତି କମିଯିବ, ଆଖି ଦୁର୍ବଳ ହେଇଯିବ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହେ। ସବୁଠାରୁ ବଡ଼ କଥା, ପୁରୁଷର ସେକ୍ସୁଆଲ୍ ପାୱାର କମିଯିବ ଆଉ ସନ୍ତାନ କରିବାର ଶକ୍ତି ରହିବନି। ଜାଣିଲେ ତ ଦର୍ଶକ ବନ୍ଧୁ, ବୀର୍ଯ୍ୟ ଆମ ପାଇଁ କେତେ ଦରକାରୀ। ତେଣୁ ଅଯଥାରେ ଅପ୍ରାକୃତିକ ଭାବରେ ବୀର୍ଯ୍ୟକୁ ନଷ୍ଟ ନକରି ଏହାକୁ ସଂରକ୍ଷଣ କରିବାରେ ଲାଗନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ରୂପେ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ପଇସା ପଡ଼ିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ, ଯେମିତିକି ମୋ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ।